आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର ଶୁଭ, ମୁଁ ଗୋଟେ କଥା ପଚାରିବି, ଖରାପ ଭାବନି? ତମେ କେତେ ଦିନ ପାଇଁ ପ୍ଲାନ୍ କରିଛ?
କେତେ ଦିନ ରହିବି ଏଯାଏଁ ଡିସାଇଡ୍ କରିନି। ଆଗ ମୋ ବାବା ମାଆଙ୍କୁ ଟିକେ ଟେନସନ୍ ଦେଇସାରେ, ତାପରେ ଯାଇ ଫେରିବା କଥା ଚିନ୍ତା କରିବି।
ବାପରେ ବାପ, ମୁଁ ତ ଜାଣିନଥିଲି ତମର ଏଇ କ୍ୱାଲିଟି ବି ଅଛି ବୋଲି। ହେଲେ ଏସବୁ କଣ୍ଟିନ୍ୟୁଅସ୍ ରହିବନି ତ?
କାହିଁକି?
କାହିଁକି ନା ମୋର ବି ଗୋଟେ ଝିଅ ଅଛି, ଆଉ ତମ ପ୍ରଭାବ ତା ଉପରେ ପଡ଼ିବନି ତ? ନହେଲେ ମୁଁ ଆଦ୍ୟା ଆଦ୍ୟା ବୋଲି ଖୋଜି ଖୋଜି ପାଗଳ ହେଇଯିବି।
ଏସବୁ କ'ଣ ମୁଁ ମୋ ନିଜ ଇଚ୍ଛାରେ କରୁଛି? ବାସ୍ ମୋ ବାବା ମାଆଙ୍କୁ ଟିକେ ବୁଦ୍ଧି ଶିଖେଇବା ପାଇଁ ବାଧ୍ୟରେ କରୁଛି। ତା ଛଡ଼ା ବାବା ମା ମାନେ ଯଦି ପିଲାଙ୍କୁ ଏମିତି ବ୍ଲାକମେଲ୍ କରିବେ, ତାଙ୍କୁ ତ ଜବାବ ଦେବାକୁ ପଡ଼ିବ ନା।
ହଁ, ତମେ ଏକଦମ ଠିକ୍ କଥା କହିଛ। ଡକ୍ଟର ଶୁଭ, ମୁଁ ବି ଗୋଟେ ବାପା, ଆଉ ଗୋଟେ ବାପା ହିସାବରେ ମୋତେ 10ରୁ କେତେ ମାର୍କ ଦେବ?
6 out of 10।
4 mark କାଟିଦେଲ?
ଆପଣଙ୍କୁ କ'ଣ ଲାଗୁଛି ଆପଣ ଜଣେ ଭଲ ବାବା?
ହଁ, ମୁଁ ଭଲ ବାପା।
ଠିକ୍ ଅଛି, ତାହେଲେ ଆପଣଙ୍କ 4 ମାର୍କ କାହିଁକି କାଟିଲି ଏବେ ପ୍ରୁଫ୍ କରିଦେଉଛି।
ଓକେ, ଠିକ୍ ଅଛି, ମୁଁ ବି ଶୁଣେ ତମ 4 ମାର୍କ କାହିଁକି କାଟିଲ।
ଶୁଣନ୍ତୁ, ଫର୍ଷ୍ଟ ମାର୍କ ଏଇଥିପାଇଁ କାଟିଲି କାହିଁକି ନା ଆପଣ ଷ୍ଟ୍ରିକ୍ଟଲି ନିଜ ଟାଇମ୍ ଟେବୁଲ୍ ଫଲୋ କରୁନାହାନ୍ତି। ଛୋଟ ଛୁଆମାନେ କପି କ୍ୟାଟ୍, ସେମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ଠାରୁ କ'ଣ ଶିଖିବେ? ଆପଣଙ୍କୁ ଦେଖିକି ଆଦ୍ୟା ବି ନିଜ ଟାଇମ୍ ଟେବୁଲ୍ ଫଲୋ କରୁନି। ଆଉ ସେକେଣ୍ଡ ମାର୍କ ଏଇଥିପାଇଁ କାଟିଲି, ଛୋଟ ଛୁଆମାନେ ଯେତେବେଳେ ଜିଦ୍ଦି କରନ୍ତି ତାଙ୍କ ଉପରେ ଜମାରୁ ବି ରାଗିବା କଥା ନୁହଁ, କିନ୍ତୁ ଆପଣ ରାଗୁଛନ୍ତି ନା? ଏମିତି ହେଲେ ଛୋଟ ଛୁଆମାନେ ଡରିଯିବେ, ଆଉ ସେଇଥିପାଇଁ ଆପଣଙ୍କର 2 ମାର୍କ କଟିଗଲା।
ତାପରେ?
ଆଉ ତାପରେ ଆପଣ ଆଦ୍ୟାର ପାଠପଢ଼ାକୁ ନେଇ ଜମା ସିରିୟସ୍ ନାହାନ୍ତି। ଯଦି ସିରିୟସ୍ ଥାନ୍ତେ ତାହେଲେ ତା ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇସାରନ୍ତାଣି।
ଡକ୍ଟର ଶୁଭ, ସତରେ ମୁଁ ଏସବୁ ରିଅଲାଇଜ୍ କରୁଛି। ଆକ୍ଚୁଆଲି ଏସବୁ କଥାକୁ ମୁଁ କେବେ ଡିଟେଲ୍ସରେ ଭାବିନି। ଆମେ ଫେରିବା ପରେ ମୁଁ ଏସବୁ କଥା ଉପରେ ଧ୍ୟାନ ଦେବି। ମୁଁ ଚେଷ୍ଟା କରିବି ଦୁନିଆର ସବୁଠୁ ଭଲ ବାପା ହେବା ପାଇଁ।
ଅକ୍ଷୟ ବାବୁ, ଆମେ ଟିକେ ଏବେ କଫି ପିଇବା ପାଇଁ ଯିବା?
ଚାଲ। ଡକ୍ଟର ଶୁଭ, ଲକ୍ଷ୍ମୀ ଖାଲି ଘରକୁ ଫେରି ଆସନ୍ତୁ। ତମ ଉପରେ ଯେଉଁ ଅନ୍ନେସେସରି ବର୍ଡ଼ନ ଅଛି ଆଦ୍ୟାର।
ଆପଣ ମୋତେ କ'ଣ ଭାବୁଛନ୍ତି ଅକ୍ଷୟ ବାବୁ? How dare you to call Adya unnecessary burden for me?
ମୋ କହିବାର ଅର୍ଥ, ତମ ଲାଇଫରେ ଏତେ ସାରା ପରିବର୍ତ୍ତନ ଆସିଛି କାହା ପାଇଁ? ଆଦ୍ୟା ପାଇଁ ନା? ଆଦ୍ୟା ପାଇଁ ତମକୁ ଏତେ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ସେଇଥିପାଇଁ ମୁଁ କହିଦେଲି।
ଆଉ କେବେ ବି ମୁଁ ଆଦ୍ୟାକୁ ମୋ ପାଇଁ ବର୍ଡନ ବୋଲି କହିବେନି, ନହେଲେ ଆପଣଙ୍କ ସହିତ ମୋର ବହୁତ ବଡ଼ ଝଗଡ଼ା ହେବ, ଆଉ ମୁଁ ଆପଣଙ୍କ ମୁହଁ ବି ଦେଖିବିନି।